ବହୁତ ରାତି ହେଲାନ, ତଥାପି ଆପଣମାନେ ଶୀତେ କାକରେ ଏତ୍କି ବେଳ ତକ ରହିଛନ୍, ସେଥିର୍ଲାଗି ମୁଁ ଆପଣମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଯେନ୍ ଭୋଟିଂ କଥା ହେଇଛେ ଉପନିର୍ବାଚନ, ଏଇ ଉପନିର୍ବାଚନରେ ବିଜେଡି ଆର୍ ବିଜେପି ଦୁଇ ଲୋକ ଯାକ ଜୋର ତୋର କରିକି ରହିଛନ୍ ଆର୍ ମାଡ଼ ଲାଗୁଛନ୍ ବୋଲି ଲୋକମାନଙ୍କୁ ଧ୍ୟାନ ଦଉଛନ୍। କିଏ କହୁଛେ ଇଡି ଆଜି ସାର୍ଚ୍ଚ କରୁଛେ ତାର ଘର, ତ କିଏ କହୁଛେ ଆଜି ତାଙ୍କର ବିଜନେସ ବାଲା ସାର୍ଚ୍ଚ କରୁଛେ ତାର ଘର। ଯେତେବେଳେ ଦୁଇ ଲୋକ 2000ରୁ 2009 ମସିହା ତକ ଏକା ସାଙ୍ଗେ ସରକାର ଚଲାଉଥିଲେ, ପଦମପୁର ଲାଗି କାମ କରି ସେମାନେ ଆମ ଜବାବ ଦଉନ୍। 2002, 2009 ବିଜେଡି ଆଉ ବିଜେପି ଦୁଇ ଲୋକ ଗୋଟେ ସାଙ୍ଗେ ଶାସନ କରୁଥିଲେ। ଏବେ ଯେତେବେଳେ ଅଶ୍ୱିନୀ ବାବୁ ଯେ ରେଳ ମନ୍ତ୍ରୀ କାଲି ଆଇଥିଲେ, ବିଜେପି ତାକେ ପ୍ରାର୍ଥୀ ଦେଲା, ବିଜେଡି ବାଲେ ଭୋଟ ଦେଲେ, ତାକେ ଏମପି କରି ପଠେଇଛନ୍। ପତ୍ର ଇନକ୍ୱାରି କରୁନ୍। ଇନର ମନ୍ତ୍ରୀ ଯେ ଅଛେ, ଯାଇକରି ଗୁଜୁରାଟରେ ଭୋଟ ମାଗୁଛେ, ବିଜେପି କେ ଭୋଟ ଦିଅ ବୋଲିକି ବିଜେଡିର ଲୋକ। ଏମାନେ ଦୁଇ ଲୋକ ମିଶିକରି ରହିଛନ୍। ଉପରେ ଲୋକମାନଙ୍କ ଠାନେ କିଛି ନାଇଁ କରି ବିଜେଡି ଆଉ ବିଜେପି ଯାହା କରିଛେ, ସତ୍ୟଭୂଷଣ ସାହୁ ଯାହା କରିଛନ୍, କଂଗ୍ରେସ କରିଛେ। 52 52ଟା ସ୍କୁଲ ଏଇ ଅଞ୍ଚଳରେ ଖୋଲା ହେଇଛେ, ତ ପାଞ୍ଚ ପାଞ୍ଚଟା ସାତ ସାତଟା କଲେଜ ଖୋଲା ହେଇଛେ। ପଦମପୁର ଟାଉନରେ ୱାଟର ଟ୍ୟାଙ୍କ ତିଆରି କରାହେଇଛେ। ଯେନ୍ କଲେଜ ଅଫିସ ଦେଖିବେ ଆପଣମାନେ, ସେତେବେଳେ କଂଗ୍ରେସ ସମୟରେ ସରକାର କରୁছে। କିନ୍ତୁ ସେ ଜଣେ ସଚ୍ଚୋଟ ଲୋକ, ତିନି ତିନି ଥର ଏମଏଲଏ ଥାଇକରି ସଂଘର୍ଷ କରି କରି ଆଜି ଏଇ ଅଞ୍ଚଳରେ ଫାଇଟ୍ କରିଥିଲେ, ଅଞ୍ଚଳ ଲାଗି ସଦା ସର୍ବଦା ସେ ଚେଷ୍ଟା କରିକି ଯାଉଛନ୍। ଏଥିର୍ଲାଗି ଆପଣମାନେ ଏମାନଙ୍କର କଥାରେ ନାଇଁ ପଡ଼ୁନ୍, ବିଜେଡି ବିଜେପି। ଯେତେବେଳେ ଚାଷୀମାନେ ଦିଲ୍ଲୀରେ ଆନ୍ଦୋଳନ କରୁଥିଲେ, ସେତେବେଳେ ଏଇ ବିଜେପି ସରକାର ପଛଆଡ଼ୁ ଗାଡ଼ି ଲଗେଇକରି ମାରିଦେଲେ ଚାଷୀମାନଙ୍କୁ, ଯେନ୍ଟା ଆଜି ଚାଷୀ ବି ସେଥିରେ ମରିଗଲେ, କେସ୍ ବି ଆଜି ପର୍ଯ୍ୟନ୍ତ ଚାଲିଛି। ଭୁବନେଶ୍ୱର ଲାଗି ମନା ଚାଷୀମାନଙ୍କୁ ଯିବାର ଲାଗି, ବାଟୁ ଛେକିକରି ପଠେଇ ଦଉଛନ୍, ଆନ୍ଦୋଳନ ନାଇଁ କରିପାର। ଦିଲ୍ଲୀକେ ସେନ ବିଜେପି ସରକାର ଅଛେ, ସେମାନେ ବି କହୁଛନ୍ତି ତୁମେ ଦିଲ୍ଲୀ ନାଇଁ ଆସିପାର। ଯଦି ଚାଷୀମାନଙ୍କର ଉପରେ ଏତେ ବୈମାତୃକ ଭାବ ଦେଖାଉଛନ୍ତି ସରକାର, ବିଜେଡି ଆଉ ବିଜେପି, ଆପଣମାନେ ଚିନ୍ତା କରୁନ୍, ଆମର ପଶ୍ଚିମ ଓଡ଼ିଶା କେନ୍ ଅବହେଳିତ କରିକି ରଖିଛନ୍ ସେମାନେ। ମୋର ଆଜି ବି ମନେ ପଡୁଛି, ସେତ୍କି ବେଳକେ ଯେନ୍ ଅବସ୍ଥା ଏଇ ପଶ୍ଚିମ ଓଡ଼ିଶାରେ ଥିଲା, ଆଜି ବି ସେ ଅବସ୍ଥାରେ ଅଛି। ଯେତେବେଳେ କଂଗ୍ରେସ ହେଇଛେ, ଏମାନେ କାଲି ଭାଷଣ ଦଉଥିଲେ, 60 ବର୍ଷ କାଣା କଲା କଂଗ୍ରେସ। ଆରେ ହୀରାକୁଦ ଡ୍ୟାମ୍ କଲା କିଏ? ପଣ୍ଡିତ ନେହେରୁ ଆସିକରି କଂଗ୍ରେସ ଯେତେବେଳେ ଥିଲା ସେତେବେଳେ କରିକରି ଗଲେ, ତାର ପାନି ଆଜି ବରଗଡ଼ ଜିଲ୍ଲାରେ ଲୋକମାନେ ପାଉଛନ୍। ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛେ? କଂଗ୍ରେସ କରିଛେ। ଡିଫେନ୍ସ ଫ୍ୟାକ୍ଟ୍ରି କିଏ କରିଛେ? କଂଗ୍ରେସ କରିଛେ। ପାରାଦୀପ ପୋର୍ଟ କିଏ କରିଛେ? କଂଗ୍ରେସ କରିଛେ। ନେଲକୋ କିଏ କରିଛେ? କଂଗ୍ରେସ କରିଛେ। ମିଲ୍ ଫ୍ୟାକ୍ଟ୍ରି କିଏ କରିଛେ? କଂଗ୍ରେସ କରିଛେ। ଯେ ଏମଏଲଏ ଆଇଛେ, କଂଗ୍ରେସ କରିକି ଗଲା। ଏମାନେ ଏଇ 20 ବର୍ଷ, 22 ବର୍ଷ ହେଲାନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଏ କେନ ଖୁଟାଟେ ଗାଡ଼ି ମତେ କହିଦଉ, ମୁଁ ଦେଖିବି ପଶ୍ଚିମ ଓଡ଼ିଶାରେ କେନ୍, ଓଡ଼ିଶାରେ କେନ୍ଟାରେ ଖୁଟାଟେ ଗାଡ଼ି ଦେଖୁନ୍, ଜବାବ ଦଉନ, ଆମେ ତାର ସାଙ୍ଗେ ସିଧା ସିଧା ଜବାବ ଦେବା ଲାଗି ରାଜି ଅଛୁ। କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ। ମା ଭଉଣୀ ମାନକେ କହିଦେଲା ଯେ ଏନ୍ତା ଏନ୍ତା କଥା, ଗ୍ୟାସ୍ ଦାମ 400 ଟଙ୍କା ଥିଲା, ଆଜି 1000 ଟଙ୍କା ଉପରେ। ଆଜି ଡିଜେଲ ଦାମ ହେଇଗଲା 100 ଟଙ୍କା, ପେଟ୍ରୋଲ ଦାମ 100 ଟଙ୍କା, ଖାଇବାର ତେଲ ହେଇଗଲା 180 ଟଙ୍କା। ଦର ଦାମ ବଢୁଛେ। ଏମାନେ ଆସୁଛନ୍ କାଣା ନାଇଁ ଭୋଟ ଯିବେ ପରେ ଭୋଟ ଯାହା ଖର୍ଚ୍ଚ ହଉଛି ବାହାରେ 500 ଟଙ୍କା ଲେଖାଏଁ ଭୋଟ କେ ଦେବେ କିଛି ବୁଆ ବୋଲୁଛନ୍। ଆମେ ଗରିବ ଦୁଃଖୀ ଲୋକ ବୋଲି ଆମର ଇମାନ ବିକି ଦେବୁ ଆମେ? 500 ଟଙ୍କା ଦେଲେ କେତେ ହଉଛେ 5 ବର୍ଷେ? 100 ଟଙ୍କା ବର୍ଷକ ପଡୁଛେ। 5 ବର୍ଷେ 100 100 ଟଙ୍କା ଦେଲେ 5 ବର୍ଷକେ 500 ଟଙ୍କା। 100 ଟଙ୍କା 12 ମାସ ଯଦି ଧରବ ବୋଲେ 12 ଅଷ୍ଟା 96, 8 ଟଙ୍କା ମାସକ। ଆର୍ ଦିନକ ହିସାବ କରିଦେବ ବୋଲେ 25 ପଇସା କି 27 ପଇସା। ଏଇ 27 ପଇସା ଭିକାରୀକେ ଦେଲେ ବି ନାଇଁ ନିଏ। ଏମାନେ କାଣା ଆମକୁ ଘିନି କରି ନେବେ ବୋଲିକରି ଭାବୁଛନ୍? ଏଇ ଅଞ୍ଚଳର ମାନ ସମ୍ମାନ ରହିଛେ ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର। ପଶ୍ଚିମ ଓଡ଼ିଶାବାସୀକେ ଯେନ୍ ପଇସା ଦେଇକି କିଣିବାର ଚକ୍କରରେ କରୁଛନ୍ ବୋଲି ଯୋଉ ଆଲୋଚନା ହଉଛେ ମାର୍କେଟରେ, ସେଟା କେବେ ବି ସେମାନେ ଘିନି ନାଇଁ ପାରନ୍। ଏଇଟା ହଉଛି ଆମର ମାନ ସମ୍ମାନର କଥା। ସେଥିର୍ଲାଗି ବନ୍ଧୁଗଣ, ଆପଣମାନେ ଏଇ ଅଞ୍ଚଳର ଉନ୍ନତି ଯଦି ଚାହୁଁଛନ୍, ଏ ଅଞ୍ଚଳର ଡେଭଲପମେଣ୍ଟ ଯଦି ଚାହୁଁଛନ୍, ଏ ଅଞ୍ଚଳରେ ଲଢ଼େଇ କରବା ଲାଗି ଚାହୁଁଛନ୍, ସତ୍ୟବାବୁ ଯେନ୍ଟା ଆପଣଙ୍କର 13 ଦଫା କାର୍ଯ୍ୟକ୍ରମ ଦେଇକରି ଦେଇଛନ୍, ଜିଲ୍ଲା ଲାଗି ସଂଘର୍ଷ କରିବେ। ଆଜି 22 ବର୍ଷ ପରେ, 22 ବର୍ଷ ତକ ହେଲା ଜିଲ୍ଲା କରି ନାଇଁ ପାରିଲେ। ଆଜି ମନେ ପଡୁଛି ଆମେ ପଦମପୁରକେ ଜିଲ୍ଲା କରିବୁ ବୋଲିକରି। ଆଜି ବିଜେପି ବାଲେ କହୁଛନ୍ ଆମେ 2 କୋଟି ଯୁବକେ ଚାକିରି ଦେବୁ। କାଇଁ ଗଲା 2 କୋଟି ଯୁବକ? ଆଜି କହୁଥିଲେ ଯେ ଆମେ 15 ଲକ୍ଷ ଟଙ୍କା ଘରକେ ଘର ପଠେଇଦେବୁ। କାଇଁ ଗଲା ସେ 15 ଲାଖ? ଦରଦାମ ବୃଦ୍ଧି ସ୍ଥିର କରିଦେବୁ। କେନ୍ ଆଡ଼େ ଗଲା ସେ ଦରଦାମ? ଲକ୍ଷ ଲକ୍ଷ ଓଡ଼ିଆ ଲୋକ ଏଠାନୁ ଛାଡ଼ିକରି ଓଡ଼ିଶା ମାଟିରୁ ପଳେଇ ଯାଉଛନ୍ ବାହାରକେ। କିଏ ଆନ୍ଧ୍ରାରେ ଇଟା ଗଢ଼ି ଯାଉଛେ, ତ କିଏ ଯାଇକରି ଗୁଜୁରାଟରେ ସୂତା କାଟୁଛେ, ତ କିଏ ଯାଇକରି ରିକ୍ସା ବାଲା ହେଇକରି ସେଠାରେ ଛତିଶଗଡ଼ରେ ଚାଲୁଛେ। ଇ ଅବସ୍ଥାରେ ଆମେ ରହିଛୁ ଓଡ଼ିଆ ଲୋକମାନେ। ଆମକୁ ଇ ଅବସ୍ଥାରେ ରଖିଥିବେ ଏମାନେ ଏତ୍କି ଦିନ ତକ? ଆମେ ସହି କରି ଖାଲି ସବୁବେଳେ ବସିଥିମୁ? ଆଜି ଜବାବ ଦେଲେ ଆମେ ଗୋଟେ ସିଟ୍ ଜିତିଗଲେ ବିଜେଡି ସରକାର ନାଇଁ ଭାଙ୍ଗିଯାଏ, ଆଉ ଗୋଟେ ସିଟ୍ ଜିତିଗଲେ କି ସେ ବିଜେପି ସରକାର ନାଇଁ ଭାଙ୍ଗିଯାଏ। କିନ୍ତୁ ଗୋଟେ ସିଟ୍ ଯଦି ଆପଣମାନେ ବଦଳେଇ ଦେଲେ ଏଇଠାନେ ଜିତେଇକରି କଂଗ୍ରେସକେ, ତାହେଲେ ସାରା ଓଡ଼ିଶାରେ ଗୋଟେ ହେବା ଯେ।